ମୁଁ ଆରମ୍ଭରୁ ଜାଣିଥିଲି ଉର୍ବି ଆଳତି କରିପାରିବେନି। ତମକୁ ଯଦି ମାଙ୍କ ଆଳତି ଆସୁନଥିଲା, ତାହେଲେ ତମେ ହଁ କଲ କାହିଁକି?
ଆଣ୍ଟି, ଆକ୍ଚୁଆଲି ମୋତେ ଆଳତି ଆସେ, ହେଲେ ମୁଁ ସେଇ ସମୟରେ ଟିକେ କନଫ୍ୟୁଜ୍ ହେଇଗଲି ତ ସେଇଥିପାଇଁ କି ସବୁ ଭୁଲିଗଲି।
ଭୁଲି ଯାଇଥିଲ? ତମେ ଜାଣିଛ ନା ଆଳତି ଅଧାରୁ ରଖିବା ଉଚିତ ନୁହଁ, ତାକୁ ପୁରା କରିବା ଜରୁରୀ। ତିଳୋତ୍ତମା ମ୍ୟାଡ଼ାମ, ସୁଯୋଗ ଦେବା କଥା କହୁଥିଲେ ନା ଆପଣ? ଦେଲି, ହେଲେ ହେଲା କ'ଣ? ପରିଣାମ ଆପଣଙ୍କ ଆଖି ସାମ୍ନାରେ।
ଏ ଜମା ଠିକ୍ ହେଉନି ଦାମିନୀ ମ୍ୟାଡ଼ାମ, ଆଳତି ଏମିତି ଅଧାରୁ ବନ୍ଦ କରିବା ବହୁତ ଅଶୁଭ।
ଏ ଛଟକି, ଏଇ ତତେ କହିଥିଲି ନା ଆଳତି ଭଲ କରି ମନେ ରଖିବାକୁ, ହେଲେ ତୁ କଣ କଲୁ? ସମସ୍ତଙ୍କ ସାମ୍ନାରେ ଆମ ନାକ କାଟିଦେଲୁ।
ଲାଲି ମ୍ୟାଡାମ, ଗୋଟିଏ ଆଳତି ପାଇଁ ଆପଣ ମୋ ଝିଅକୁ ଏତେ କଥା ଶୁଣେଇ ଯାଉଛନ୍ତି। ମିଠୁ ବାବୁ, ତମ ପିଇସି ଆଉ ଦାମିନୀ ମ୍ୟାଡାମ ମୋ ଲାଡଲିକୁ ଏତେ କଥା ଶୁଣାଉଛନ୍ତି, ଆଉ ତମେ ଚୁପ୍ ହେଇକି ଛିଡ଼ା ହେଇଛ।
କାମିଆ ମ୍ୟାଡାମ, ମୋ ମିଠୁ ସହିତ କିଛି କଥା ହେବା ଦରକାର ନାହିଁ, ଯାହା କଥା ହେବା କଥା ମୋ ସହିତ କଥା ହୁଅ। ହଁ, ମା ଯେତେବେଳେ କିଛି ଜାଣିନି, ଆଳତିର ମହତ୍ଵ କଣ ଜାଣିନି, ତା ଝିଅଠୁ ଅଧିକା କଣ ଆଶା କରାଯାଇପାରିବ?
କହିବାକୁ କଣ ଚାହୁଁଛନ୍ତି ଆପଣ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଝିଅକୁ ଯଦି ପୂଜା ପାଠ ଶିଖେଇଥାନ୍ତ, ଘରର ମହତ୍ଵ କଣ ଶିଖେଇଥାନ୍ତ, ତାହେଲେ ଆଜି ଆମକୁ ଏ ଅବସ୍ଥା ଦେଖିବାକୁ ପଡିନଥାନ୍ତା, ବୁଝିପାରିଲ?
ଲାଲି ମ୍ୟାଡାମ, ଇଏ ଆପଣ କେମିତିକା କଥା କହୁଛନ୍ତି? ଆପଣ କ'ଣ ପାଇଁ ଏକଥା କହୁଛନ୍ତି ଯେ ଆମେ ଉର୍ବିକୁ ଏସବୁ କଥା ଶିଖେଇନୁ?
ମୋର ତ ସନ୍ଦେହ ନାହିଁ ଏଥିରେ କିଛି କି ଆପଣ ତାକୁ କିଛି ଶିଖେଇଛନ୍ତି।
ଥାଉ ଖୁଡ଼ି, ଆଉ କିଛି କହିବା ଦରକାର ନାହିଁ। ଗୋଟେ ଆଳତିରେ ଉର୍ବି ମ୍ୟାଡ଼ାମ ଗାଇପାରିଲେନି ବୋଲି କିଛି ଅନର୍ଥ ହେଇଯାଇନି। ଆଉ ଯଦି ପୂଜା ପାଠ ଆଉ ପରିବାରକୁ ମହତ୍ଵ ଦେବା କଥା ପଡ଼ିଛି, ତାହେଲେ ତମର ଆଉ ଜଣେ ବୋହୂ ବି ରହିବା ଦରକାର। କାହାନ୍ତି ଇତିଶ୍ରୀ? କାହାନ୍ତି? ଇତିଶ୍ରୀଙ୍କର କ'ଣ ଏ ପୂଜା ପାଇଁ ଚିନ୍ତା ନାହିଁ? ତାଙ୍କର ବି ତ ଏ ଆଳତି କରିବାର ଥିଲା ନା?
ହଁ ଦାମିନୀ ମ୍ୟାଡାମ, କୋଉଠି ଅଛି ଆପଣଙ୍କ ବୋହୂ ଇତିଶ୍ରୀ?
ହଁ ତ, ଦାମିନୀ ମ୍ୟାଡ଼ାମଙ୍କ ବୋହୂ କୁଆଡ଼େ ଯାଇଛନ୍ତି? ସିଏ ତ ଆଳତିରେ ରହିବା କଥା ନା।
ଦାମିନୀ ମ୍ୟାଡ଼ାମ, ରଞ୍ଜନ ବାବୁ, ଶୁଭ ସମୟ ଚାଲି ଯାଉଛି। ଦୁର୍ଗା ମାଙ୍କର ଆଳତି ଅଧା ରହିଗଲେ ପୂଜା ବି ଅଧା ରହିଯିବ, ଆଉ ଏଇଟା ପରିବାର ପାଇଁ ଭଲ ସଂକେତ ନୁହେଁ।
ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଡ଼ା, ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଶିବପତ୍ନୀ ସରସ୍ୱତୀ ପଦ୍ମହସ୍ତ ସରସ୍ୱତୀ, ଆତ୍ମରୂପ ଦିଶମଣି ଆଦିମାୟା ସରସ୍ୱତୀ। ଅମ୍ବାଳିକାମ୍ବା ଦେବେଶୀ ଅନଘାଗ୍ନି ଶିଖା ଦ୍ୱିତିଃ।
ଉତ୍ତଙ୍କା ସୁତ୍ତମା ଧ୍ୟେୟା ଉଲ୍ଲାସା ଚୋରୁ ଗର୍ବିଣୀ ନୃକାରା ନୃକରା ଦୀନା ନୃକାର ବରଧାରିଣୀ ମା ହେ ମା।
କପାଳେ ଅର୍ଦ୍ଧଚନ୍ଦ୍ର ସତୀ କି ସମୟ ଘଣ୍ଟା, ତମରି କୃପା ବଳେ ପଡ଼ିଛି ପୃଥିବୀ ଶାନ୍ତ। ଅନ୍ଧାର ଘୋଟି ଥିଲା ଆକୁଳ ଥିଲା ବ୍ରହ୍ମାଣ୍ଡ, ଭୁଜରେ ଅଗ୍ନି ଧରି ଆଲୋକ ଦେଲ ପ୍ରଚଣ୍ଡ। ସବୁ ରୂପରେ ତୁମେ ଭକତର ଶୋକତାରିଣୀ, ଯୁଗ ଯୁଗରୁ ତୁମେ ଜଗତ ଦ୍ୱେଷ ହାରିଣୀ। ମୂକ ସମାଜ କଣ୍ଠର ବାଣୀ ହେ ମା କାତ୍ୟାୟନୀ ମା ଭବାନୀ। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ।
କ'ଣ କଲ ତମେ ମାଉସୀ? ଏ ଝିଅ କେମିତି ଫେରି ଆସିଲା? ତା ହୋସ୍ ଏତେ ଶୀଘ୍ର କେମିତି ଆସିଲା?
ଦେଖିପାରୁନୁ କି କାମ୍ୟା, ତା ସ୍ୱାମୀଟା ବା ତା ପାଖରେ ଛିଡ଼ା ହୋଇଛି, ସେ ତାକୁ ଖୋଜି ଆଣିଥିବ।
ସର୍ବମଙ୍ଗଳ ମା।
ସର୍ବସୁଖୀ। କୁଆଡ଼େ ତମେ ଚାଲି ଯାଇଥିଲ ଇତିଶ୍ରୀ?
ନ ଜଣେଇ ଆଳତି ଛାଡ଼ି ତୁ କୋଉଠି ଥିଲୁ?
ଇଏ ମମ୍, ମୁଁ
ମମ୍ ଇତିଙ୍କ ଉପରେ କିଏ ଆଟାକ୍ କରିଥିଲେ?
ଆଟାକ୍ କରିଥିଲା କିଏ?
କ'ଣ କହୁଛୁ ତୁ?
ହଁ ଡାଡ୍, ଆମ ବଙ୍ଗଲୋ ଭିତରକୁ ଚୋର ପଶି ଯାଇଥିଲା। ହେଲେ ମୋତେ ଲାଗୁଛି ସେ ଭିତରକୁ ଆସିପାରିଲାନି। ଇତି ଯେତେବେଳେ ବାହାରକୁ ଗଲେ, ତାଙ୍କ ଉପରେ ଆଟାକ୍ କରି ତାଙ୍କ ଜୁଏଲାରୀ ସବୁ ଚୋରି କରି ପଳେଇଲା।
ଗାର୍ଡ ସବୁ କ'ଣ କରୁଥିଲେ?
ଡ୍ୟାଡ୍, ମୁଁ ଭାବୁଛି ଚୋର ପଛ ବାଉଣ୍ଡ୍ରି ଡେଇଁ ଭିତରକୁ ପଶିଥିବ।
ଏସବୁ କ'ଣ ହେଉଛି ରଞ୍ଜନ? ଆଗରୁ ତ କେବେ ଏମିତି ହେଇନି।
ଦାମିନୀ, ମୁଁ ନିଜେ ବି ଭାବି ପାରୁନି ଚୋର ଦାସ ହାଉସକୁ ପଶିଲା କେମିତି? ଚାରିପଟେ ତ ସିକ୍ୟୁରିଟି ଅଛନ୍ତି।
ମୁଁ ତ କହିବି ଦୁର୍ଗା ମା ଇତିଶ୍ରୀ ମାକୁ ବଞ୍ଚେଇ ଦେଇଛନ୍ତି। ଆଉ ଇଏ ତାଙ୍କ କୃପାରୁ ଇତିଶ୍ରୀ ବୋମା ଠିକ ଅଛନ୍ତି।
ମା ବୋଧେ ଚାହୁଁଥିଲେ ଆମ ଇତିଶ୍ରୀ ବୋହୂ ଆଳତି କରୁ, ସେଇଥିପାଇଁ ତାର କିଛି କଲେ ନା, ତାର ରକ୍ଷା କରିଦେଲେ। ମା ଲୋ ମା, ତୁ ଏକା ଭରସା ଲୋ ମା, ତୁ ଏକା ଭରସା।
ଆରେ ବେଟା, ତୁ ଇତିଶ୍ରୀଙ୍କୁ ଉପରକୁ ନେଇଯା। ଇତିଶ୍ରୀ ବୋମା ଥକି ପଡ଼ିଛନ୍ତି, ତାଙ୍କର ରେଷ୍ଟ ଦରକାର।
ହେଲେ ଡ୍ୟାଡ୍, ଘରକୁ ସବୁ ଗେଷ୍ଟ ଆସିଛନ୍ତି।
ସେ ସବୁ ଚିନ୍ତା ତୁ କରନି, ତୁ ଯାଇକି ରେଷ୍ଟ କର, ସବୁ ମୁଁ ବୁଝିବି।
ଆରେ ତମେ ଏତେବେଳେ ଯାଏଁ କିଛି ଖାଇନ କାହିଁକି?
ମୁଁ ତମକୁ ହିଁ ୱେଟ୍ କରିଥିଲି, ମୁଁ ତମ ସାଥିରେ ଖାଇଥାନ୍ତି।
ହେଲେ ଆରବ, ମୋର ତ ବ୍ରତ ଅଛି, ଆଉ ମୁଁ ଫ୍ରେଶ୍ ହେବାକୁ ଉପରକୁ ଯାଇଥିଲି, ତମେ ତା ଭିତରେ ଖାଇ ଦେଇଥାନ୍ତ ନା?
ଇତି, ତମେ ଯଦି ମୋ ଜାଗାରେ ଥାନ୍ତ ତମେ କ'ଣ କରିଥାନ୍ତ? ମୋ ପାଇଁ ୱେଟ୍ କରିଥାନ୍ତ ନା? ତମେ ଦିନସାରା କିଛି ଖାଇନ, ଭୋକରେ ଅଛ, ଆଉ ମୁଁ ଖାଇ ନେଇଥାନ୍ତି?
ଆଚ୍ଛା ବାବା, ଠିକ୍ ଅଛି, ତମେ ବସ, ମୁଁ ତମ ପାଇଁ ଗରମ ଖାଇବା କରି ଆଣୁଛି।
ମୁଁ ନୁହଁ, ତମେ ବସ।
ମୁଁ?
କମ୍ ସିଟ୍।
ଆରେ
ସିଟ୍, ବସ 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 ବସ। Very good. ଆଜି ମୁଁ ତମ ପାଇଁ ଖାଇବା ସର୍ଭ କରିବି, ଓକେ?
ଆରେ ଆରେ ଶୁଣ, ତମେ କରିପାରିବନି।
ଏଇଟା ହିଁ ତ ତମ ଝିଅମାନଙ୍କ ପ୍ରୋବ୍ଲେମ୍। ଆମେ ଯେହେତୁ କିଚେନରେ କାମ କରୁନା, ତମେ ସବୁବେଳେ କୁହ ଯେ ତମକୁ ସବୁ କାମ କରିବାକୁ ପଡ଼େ, ଆଉ ଯେତେବେଳେ ଆମେ କାମ କରିବାକୁ ଚାହୁଁ ତମେ କ'ଣ କୁହ ଯେ ତମେ ପାରିବନି। ଓ hello, don't underestimate me, okay? ବରା, ଆହା, ଦହି ଦହି। ଦେଖୁଛ କ'ଣ? ଦେଖ ମୁଁ ଏବେ ସବୁ କାମ କେମିତି କରେ, ବାସ୍ ଦେଖ ତମେ। ଇଏ ହେଉଛି ରାଇସ୍, ୟାକୁ ମାଇକ୍ରୋ ଓଭେନରେ ଗରମ କରିବାକୁ ହବ। କ'ଣ ଦେଖୁଛ?
କିଛି ନାହିଁ, ତମେ କେମିତି କାମ କରୁଛ ବାସ୍ ସେୟା ଦେଖୁଥିଲି।
ହଁ ତ, କ'ଣ ଭାବିଛ ତମେ ତମ ହଜବେଣ୍ଡକୁ? ମୋତେ ସବୁ ଜଣା ଅଛି। ଆହା, ଇଏ ହେଉଛି ବରା, ଇଏ ହେଉଛି ଦହି। ଏଇ ଦୁଇଟାକୁ ମିଶେଇବାକୁ ହବ। ହେଲେ ଦହିକୁ ବରାରେ ଢାଳିବି କି ବରାକୁ ଦହିରେ ପକେଇବି? ହସ ନାହିଁ, ମୁଁ ସବୁ ଜାଣିଛି। ବହୁତ ହସ ଲାଗୁଛି ନା ତମକୁ? ତମେ ଚୁପ୍ ହେଇକି ତମେ ଏଇଠି ବସ।
ଆରେ ଆରେ ଆରେ, ଇଏ କଣ କରୁଛ?
ଚୁପ୍ ଚୁପ୍ ଚୁପ୍।
ଛାତିରେ ନିଶ୍ୱାସ ଚାଲେ ଯେତିକି ଥର, ଆଖିରେ ପଲକ ପଡ଼େ ଯେତିକି ଥର, ଓଠ ମୋର ସେତେ ଥର ଖୋଜେ କାଇଁ ନା ତୋର। ହୋ ପଚାରିଲେ ଏଇ ମନ କହେ ପଲ ପଲ ତତେ ଚାହେଁ, ଓ ପଲ ପଲ ତତେ।
ମୁଁ ଜାଣିଛି ବରାକୁ ଦହିରେ ପକେଇବାକୁ ହବ।
ବୁଧୁ, ଫରକ କଣ ପଡୁଛି? ଏକା କଥା ନା, ଦହିରେ ବରା ପଡୁ କି ବରାରେ ଦହି।
ଆଚ୍ଛା, ନିଅନ୍ତୁ ମ୍ୟାଡ଼ାମ, ତମ ଖାଇବା ରେଡି। ଚલો ଏବେ ଜଲ୍ଦି ଖାଇ କୁହ କେମିତି ହେଇଛି।
କେମିତି ହେଇଛି ମାନେ? ତମେ କଣ ବନେଇଛ ଯେ?
ହଁ, କିନ୍ତୁ ରେଡି ତ ମୁଁ ହିଁ କରିଛି ନା। ଗରମ ମୁଁ କରିଛି, ଏଥିରେ ଲଙ୍କା ପାଉଡର, ଲୁଣ, ଦେନ୍ ଜିରା ପାଉଡର ମୁଁ ହିଁ ପକେଇଛି, ଆଉ କ'ଣ ଗାର୍ନିସିଂ ମୁଁ କରିଛି, ଆଉ ରୁଟିରେ ଘିଅ ବି ତ ମୁଁ ହିଁ ଲଗେଇଛି ନା, ତେଣୁ ମୁଁ ହିଁ ବନେଇଛି।
ବା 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 ବା, କେତେ କାମ କରିଦେଇଛ ନାଇଁ? ଠିକ ଅଛି, ମୁଁ ଖାଇକି କହୁଛି କେମିତି ଲାଗୁଛି ହେଲା।
ମୁଁ ତମକୁ ମୋ ହାତରେ ଖୁଆଇବି।
ୟମି, ଖାଇବା ବହୁତ ବଢିଆ ବନେଇଛ।
ଟେଷ୍ଟି ହବନି କେମିତି? ଏଥିରେ ତମ ସ୍ୱାମୀର ଭଲ ପାଇବା ଯେଉଁ ମିଶିଛି।
ସେଥିପାଇଁ ତ ଏ ୱାର୍ଲଡର ବେଷ୍ଟ ଖାଇବା। ତମେ ମତେ ବହୁତ ଖୁଆଇଲ, ଏବେ ମୁଁ ତମକୁ ଖୁଆଉଛି।
ହୃଦୟ ଭାରି ଜଣେ ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ।
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ।
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମ।
କଣ?
ତମ ଓଠରେ ଦହି ଲାଗିଛି।
ତାହେଲେ ପୋଛିଦିଅ।